ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ଦୁଃଖ ପୁରା ଆମ ଭାରତବର୍ଷର ପ୍ରତି ଲୋକଙ୍କ ହୃଦୟକୁ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଦେଇଛି, ମୋତେ ବି ଦେଇଛି। ତ ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ନେଇକରି ମୁଁ ଗୋଟେ ଛୋଟିଆ କବିତାଟେ ଲେଖିଛି, ହୃଦୟସ୍ପର୍ଶୀ କବିତା। ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଏଁ ବୋଲି ମୋର ଆଶା ଓ ବିଶ୍ୱାସ। ମନ ଆନନ୍ଦରେ ପୁଅ ମୋର, ମନ ଆନନ୍ଦରେ ପୁଅ ମୋର କରମଣ୍ଡଳ ଟ୍ରେନରେ ଘରକୁ ଆଜି ଯେ ଆସୁଛି, କରମଣ୍ଡଳ ଟ୍ରେନରେ ଘରକୁ ଆଜି ଯେ ଆସୁଛି। ବାପା ମା ପୁଅ ଝିଅ ସହ ପରିବାର କେତେ ଯେ ଆଜି ଖୁସି ରହିଛି। ବାପା ମା ପୁଅ ଝିଅ ସହ ପରିବାର କେତେ ଯେ ଆଜି ଖୁସି ରହିଛି। ହେଲେ ସନ୍ଧ୍ୟା 7ଟା ବେଳେ ଟିଭି ନ୍ୟୁଜରେ ବାଜିଲା, ହେଲେ ସନ୍ଧ୍ୟା 7ଟା ବେଳେ ଟିଭି ନ୍ୟୁଜରେ ବାଜିଲା, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଗଲା, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଗଲା। ପ୍ରଚଣ୍ଡ ଶବ୍ଦରେ ବାହାନଗା ଗାଁର ଲୋକେ ନିଶବ୍ଦ ହୋଇଗଲେ। ପ୍ରଚଣ୍ଡ ଶବ୍ଦରେ ବାହାନଗା ଗାଁର ଲୋକେ ନିଶବ୍ଦ ହୋଇଗଲେ। ଶବ୍ଦ ଶୁଣି ଉଦ୍ଧାର କାର୍ଯ୍ୟ ପାଇଁ ଗାଁ ଲୋକମାନେ ଧାଇଁଲେ। ଶବ୍ଦ ଶୁଣି ଉଦ୍ଧାର କାର୍ଯ୍ୟ ପାଇଁ ଗାଁ ଲୋକମାନେ ଧାଇଁଲେ। ପ୍ରଶାସନ ପାଖକୁ କଥା ପହଞ୍ଚିବା ପୂର୍ବରୁ, ପ୍ରଶାସନ ପାଖକୁ କଥା ପହଞ୍ଚିବା ପୂର୍ବରୁ ମୋ ବାହାନଗା ଗାଁ ଉଦ୍ଧାର କାର୍ଯ୍ୟ ଯେ ଆରମ୍ଭ କରିଲା, ମୋ ବାହାନଗା ଗାଁ ଉଦ୍ଧାର କାର୍ଯ୍ୟ ଯେ ଆରମ୍ଭ କରିଲା। ହଜାର ହଜାର ଲୋକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଲା, ହଜାର ହଜାର ଲୋକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଲା। କିଏ ମାଗେ ପାଣି, କିଏ କହେ ମୋତେ ଉଦ୍ଧାର କର, କିଏ ମାଗେ ପାଣି, କିଏ କହେ ମୋତେ ଉଦ୍ଧାର କର। କାନ୍ଦ ବୋବାଳିରେ ବାହାନଗା ଗାଁ ଫାଟି ପଡ଼ିଲା, କାନ୍ଦ ବୋବାଳିରେ ବାହାନଗା ଗାଁ ଫାଟି ପଡ଼ିଲା। ପରେ ଆମ୍ବୁଲାନ୍ସ ଆସି ମେଡ଼ିକାଲକୁ ଲୋକଙ୍କୁ ବୁହା ଚାଲିଲା, ପରେ ଆମ୍ବୁଲାନ୍ସ ଆସି ମେଡ଼ିକାଲକୁ ଲୋକଙ୍କୁ ବୁହା ଚାଲିଲା। ବାହାନଗା ଗାଁର ସ୍ତ୍ରୀ ଓ ପୁରୁଷମାନେ ସାହସ ଦେଖାଇ ଆଗକୁ ମାଡ଼ି ଚାଲିଲେ। ବାହାନଗା ଗାଁର ସ୍ତ୍ରୀ ଓ ପୁରୁଷମାନେ ସାହସ ଦେଖାଇ ଆଗକୁ ମାଡ଼ି ଚାଲିଲେ। ରକ୍ତବୁହା ଶରୀରକୁ ପିକଅପ୍ ଓ ଭ୍ୟାନ୍ ଗାଡ଼ିରେ ବୋହି ନେଲେ। ରକ୍ତବୁହା ଶରୀରକୁ ପିକଅପ୍ ଓ ଭ୍ୟାନ୍ ଗାଡ଼ିରେ ବୋହି ନେଲେ। ରକ୍ତଦାନ ପାଇଁ ମୋ ରାଜ୍ୟର ଲୋକ, ରକ୍ତଦାନ ପାଇଁ ମୋ ରାଜ୍ୟର ଲୋକ ରାତାରାତି ଲମ୍ବା ଲାଇନ ଲଗାଇଲେ, ରାତାରାତି ଲମ୍ବା ଲାଇନ ଲଗାଇଲେ। ଶହ ଶହ ଛାତ୍ର ଡାକ୍ତର ଆସି ସେବା ଆରମ୍ଭ କରିଦେଲେ, ଶହ ଶହ ଛାତ୍ର ଡାକ୍ତର ଆସି ସେବା ଆରମ୍ଭ କରିଦେଲେ। ଏତେ ବଡ଼ ଦୁଃଖଦ ଖବର ଶୁଣି, ଏତେ ବଡ଼ ଦୁଃଖଦ ଖବର ଶୁଣି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ଯେ ଆସିଲେ, ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ଯେ ଆସିଲେ। ପ୍ରୋତ୍ସାହନ ରାଶି ସହ ଅନେକ ଦୁଃଖ ଯେ ପ୍ରକାଶ କରିଲେ, ପ୍ରୋତ୍ସାହନ ରାଶି ସହ ଅନେକ ଦୁଃଖ ଯେ ପ୍ରକାଶ କରିଲେ। ଏତେ ବଡ଼ ଦୁଃଖ ମୋ ଦେଶକୁ ଦୋହଲାଇ ଦେଇଗଲା, ଏତେ ବଡ଼ ଦୁଃଖ ମୋ ଦେଶକୁ ଦୋହଲାଇ ଦେଇଗଲା। ବାପ ପୁଅର ଶବକୁ ହଜାରେ ଭିତରେ ଖୋଜୁଛି, ବାପ ପୁଅର ଶବକୁ ହଜାରେ ଭିତରେ ଖୋଜୁଛି। ଦଇବ ଏଡ଼େ ଦାରୁଣ ଦୁଃଖ ଯେ ଦେଇଛି, ଦଇବ ଏଡ଼େ ଦାରୁଣ ଦୁଃଖ ଯେ ଦେଇଛି। ମୁଣ୍ଡ ନାହିଁ ବାପ ପୁଅର ହାତର ବଳା ଦେଖି ନିଜ ପୁଅ ବୋଲି ଚିହ୍ନୁଛି। ମୁଣ୍ଡ ନାହିଁ ବାପ ପୁଅ ହାତର ବଳା ଦେଖି ଆଜି ନିଜ ପୁଅ ବୋଲି ଚିହ୍ନୁଛି। ଦଇବ ଏଡ଼େ ଦାରୁଣ ଦୁଃଖ ଯେ ଦେଇଛି, ଦଇବ ଏଡ଼େ ଦାରୁଣ ଦୁଃଖ ଯେ ଦେଇଛି। ଏଠି ସ୍ତ୍ରୀ ସ୍ୱାମୀର ଆଙ୍ଗୁଠି ଦେଖିକି ଚିହ୍ନୁଛି, ଏଠି ସ୍ତ୍ରୀ ସ୍ୱାମୀର ଆଙ୍ଗୁଠି ଦେଖିକି ଚିହ୍ନୁଛି। ଦଇବ ଏଡ଼େ ଦାରୁଣ ଦୁଃଖ ଯେ ଦେଇଛି। ବାପା ଆଜି ଆସିବେ ବୋଲି ଛୋଟ ପୁଅ ମାଆର କାନି ତଳେ ମାଆକୁ ଆଜି ଆସି କହୁଛି। ବାପା ଆଜି ଆସିବେ ବୋଲି ଛୋଟ ପୁଅ ମାଆର କାନି ତଳେ ମାଆକୁ ଆସି କହୁଛି। କିନ୍ତୁ ମା ସ୍ୱାମୀର ଅଫେରା ରାଇଜ କଥା ଭାବି ଗୁମୁରି ଗୁମୁରି କାନ୍ଦୁଛି। କିନ୍ତୁ ମା ସ୍ୱାମୀର ଅଫେରା ରାଇଜ କଥା ଭାବି ଗୁମୁରି ଗୁମୁରି କାନ୍ଦୁଛି। ସାବିତ୍ରୀ ବ୍ରତର କେଇଟା ଦିନ ଯେ ବିତିଛି, ସାବିତ୍ରୀ ବ୍ରତର କେଇଟା ଦିନ ଯେ ବିତିଛି। ଆଜି ମୋ ଅପାର ହାତର ଶଙ୍ଖା ଓ ମଥାର ସିନ୍ଦୁର ଲିଭିଛି। ଆଜି ମୋ ଅପାର ହାତର ଶଙ୍ଖା ଓ ମଥାର ସିନ୍ଦୁର ଲିଭିଛି। ଶବ ଚିହ୍ନଟ ପାଇଁ ଶେଷରେ ଡିଏନ୍ଏ ଟେଷ୍ଟ ହେଉଛି। ଶବ ଚିହ୍ନଟ ପାଇଁ ଶେଷରେ ଡିଏନ୍ଏ ଟେଷ୍ଟ ହେଉଛି। ଦଇବ କେଡ଼େ ଦାରୁଣ ଦୁଃଖ ଯେ ଦେଇଛି, ଦଇବ କେଡ଼େ ଦାରୁଣ ଦୁଃଖ ଯେ ଦେଇଛି।
ଫଟୋଗ୍ରାଫି ଦେଖି ପରିବାର ଆଜି ନିଜ ଲୋକଙ୍କୁ ଚିହ୍ନୁଛି। ଫଟୋଗ୍ରାଫି ଦେଖି ପରିବାର ଆଜି ନିଜ ଲୋକଙ୍କୁ ଚିହ୍ନୁଛି। ଦୈବ କେଡ଼େ ଦାରୁଣ ଦୁଃଖ ଯେ ଦେଇଛି। ଆଜି ଖାଲି କାନ୍ଦୁନାହିଁ ଆଘାତ ପାଇଥିବା ପରିବାର, ଆଜି ଖାଲି କାନ୍ଦୁନାହିଁ ଆଘାତ ପାଇଥିବା ପରିବାର, କାନ୍ଦୁଛି ଆଜି ମୋ ଭାରତବର୍ଷର ସପରିବାର, କାନ୍ଦୁଛି ଆଜି ମୋ ଭାରତବର୍ଷର ସପରିବାର। ମୋ ଭାରତବର୍ଷର ପ୍ରତି ହୃଦୟର ଆଖିର ଲୁହ ଓ ହାତର ଦୀପ ଶିଖା, ମୋ ଭାରତବର୍ଷର ପ୍ରତି ହୃଦୟର ଆଖିର ଲୁହ ଓ ହାତର ଦୀପ ଶିଖା, ଅଫେରା ରାଇଜକୁ ହଜି ଯାଇଥିବା ପ୍ରତି ଲୋକଙ୍କ ଅମର ଆତ୍ମାର ହେଉ ଶାନ୍ତି ଶିଖା। ଅଫେରା ରାଇଜକୁ ହଜି ଯାଇଥିବା ପ୍ରତି ଲୋକଙ୍କ ଅମର ଆତ୍ମାର ହେଉ ଶାନ୍ତି ଶିଖା। ଆଉ ତାଙ୍କ ପରିବାରକୁ ସହାୟ ହେଉ ମାତା, ଆଉ ତାଙ୍କ ପରିବାରକୁ ସହାୟ ହେଉ ମାତା। ମେଡ଼ିକାଲରେ ଥିବା ଅସୁସ୍ଥ ବ୍ୟକ୍ତିଙ୍କୁ ସହାୟ ବଢ଼ାଉ, ସାହସ ବଢ଼ାଉ। ମେଡ଼ିକାଲରେ ଥିବା ଅସୁସ୍ଥ ବ୍ୟକ୍ତିଙ୍କୁ ସାହସ ବଢ଼ାଉ। ମା ତାରିଣୀ ତାଙ୍କୁ ଅନେକ ସାହସ ଓ ଶକ୍ତି ଦେଉ। ମା ତାରିଣୀ ତାଙ୍କୁ ଅନେକ ସାହସ ଓ ଶକ୍ତି ଦେଉ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ମେଡ଼ିକାଲରୁ ଘରକୁ ଆସନ୍ତୁ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ମେଡ଼ିକାଲରୁ ଘରକୁ ଆସନ୍ତୁ। ସୁନ୍ଦର ଜୀବନ ଯାପନ କରନ୍ତୁ, ସୁନ୍ଦର ଜୀବନ ଯାପନ କରନ୍ତୁ। ଯୁଗ ଯୁଗକୁ ଇତିହାସରେ ବାହାନଗା ଗାଁ ଶ୍ରେଷ୍ଠ ନାମ କମାଇଲା। ଯୁଗ ଯୁଗକୁ ଇତିହାସରେ ବାହାନଗା ଗାଁ ଶ୍ରେଷ୍ଠ ନାମ କମାଇଲା। ଭାରତ ଏକ ସୁସମ୍ପର୍କର ଦେଶ ବୋଲି ଇତିହାସରେ ଲେଖା ହୋଇଲା। ଭାରତ ଏକ ସୁସମ୍ପର୍କର ଦେଶ ବୋଲି ଇତିହାସରେ ଲେଖା ହୋଇଲା। ଏକ ଏକ ହାତ ହୋଇ ଅନେକ ଜୀବନକୁ ରକ୍ଷା କରିଲେ। ଏକ ଏକ ହାତ ହୋଇ ଅନେକ ଜୀବନକୁ ରକ୍ଷା କରିଲେ। ମୋ ଦେଶର ଲୋକ ଏକ ବୋଲି ସାରା ଦେଶକୁ ଯେ ଜଣାଇ ଦେଲେ। ମୋ ଦେଶର ଲୋକ ଏକ ବୋଲି ସାରା ଦେଶକୁ ଯେ ଜଣାଇ ଦେଲେ। ମୋ ଦେଶର ଲୋକ ଏକ ବୋଲି ସାରା ବିଶ୍ୱକୁ ଯେ ଜଣାଇ ଦେଲେ। ସଲାମ ବାହାନଗା, ସଲାମ ବାହାନଗା, ସଲାମ ବାହାନଗା, ସଲାମ ବାହାନଗା। ଜୟ ଭାରତ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ ନିଶ୍ଚିତ ଭାବରେ ମୋର ଏ ଦର୍ଦଭରା ହୃଦୟ, ତ କାଲି ରାତି 12:30 ପରେ ମୁଁ ଏ କବିତା ଲେଖିଛି। ମୁଁ କବିତା ଲେଖିବା ପାଇଁ 15 ମିନିଟ୍, 10 ମିନିଟ୍ ମୋତେ ମାତ୍ର ସମୟ ଲାଗେ। ତ ସେଇ ସମୟ ଭିତରେ ପ୍ରତ୍ୟେକଟି ହୃଦୟର କଷ୍ଟ ଯନ୍ତ୍ରଣା ତ ସମବେଦନା ଅନେକ ଅନେକ ବହୁତ ଗୁଡ଼ାଏ କବିତା ଲେଖିଛି। ନିଶ୍ଚିତ ଭାବରେ ମୋର ଏଇ ଛୋଟିଆ ପ୍ରୟାସଟି ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଆଉ ଭାତୃଭାବ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତେ ଏମିତି ସମସ୍ତେ ଥାଆନ୍ତୁ। ଇଏ ହେଉଛି ଗୋଟେ ଶିକ୍ଷା। ଆଉ ଗୋଟେ ଗୋଟେ କଥା, ଗୋଟେ ଯେତେବେଳେ ପରୀକ୍ଷା ହୁଏ ଆମକୁ କିଛି ଶିକ୍ଷା ମିଳେ। ଏଇ ଯେଉଁ ଶିକ୍ଷା ଦେଇକି ଭଗବାନ ଆମକୁ ଗଲେ, ତ ଏଇଥିରେ ବହୁତ ଗୁଡ଼ାଏ ଶିକ୍ଷା ଆମର ସ୍ନେହ, ଭାତୃଭାବ, ବନ୍ଧୁତା ବିଷୟରେ କିଛି ବି ଶିକ୍ଷା ଆମେ ପାଇଲୁ। ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏକ ମନ ହେଇକି ରହିବା, ଏଇ ତ ଜୀବନ, ଆଗକୁ ଯିବା।